ଉଠିଲା ତାତି। ସକାଳୁ ସକାଳୁ ମୁଣ୍ଡଫଟା ଖରା। 4 ଦିନ ଯାଏ ଉପରମୁହାଁ ହେବ ପାରଦ। 6ରୁ 8 ଡିଗ୍ରୀ ବଢ଼ିବାରେ ତାପମାତ୍ରା। କାଲି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 25 ଜଣିଆ ଲିଷ୍ଟ ପ୍ରକାଶ କରିପାରେ ଦଳ। ଏପଟେ ବରଗଡ଼ ପରେ ବଲାଙ୍ଗୀର ଯିବେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ସଂସଦୀୟ କ୍ଷେତ୍ର, ବିଧାନସଭା ଆସନ ପାଇଁ ହେବ ରଣନୀତି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପାଇଁ କଂଗ୍ରେସର କସରତ। ଆଜି ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ। ଏପଟେ ସାନପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବା ପଡ଼ିପାରେ ମହଙ୍ଗା। କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ସୁର ରାଉତରାୟ। ଦିନେ ଦୁଇ ଦିନ ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବଢୁଛି ନିର୍ବାଚନୀ ତାତି। ପ୍ରଚାରରେ କମ୍ପୁଛି ଗାଁଠୁ ସହର। ରୋଡ ଶୋ, ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବାପା। ବିଜେଡିରେ ପାଟକୁରା ପ୍ରାର୍ଥୀ ଅରବିନ୍ଦଙ୍କ ପାଇଁ ବିଜୟ ମହାପାତ୍ରଙ୍କ ପ୍ରଚାର। ଏବଂ ପୁଣି ବିପଦ ସାଜିଲା ବୋରୱେଲ। ମଧ୍ୟପ୍ରଦେଶ ରେୱା ଅଞ୍ଚଳରେ 70 ଫୁଟ ଗଭୀର ବୋରୱେଲରେ ଫସି ରହିଛି 6 ବର୍ଷର ବାଳକ ମୟୂର। ପିଲାକୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ଉଦ୍ୟମ ଜାରି।